ତ ଗାଇସ୍, ଫାଇନାଲି ବହୁତ ଜୋରେ ବର୍ଷା ପଳେଇ ଆସୁଛି ଭାଇ ସେପଟୁ। ତ କିଛି ପ୍ରୋବ୍ଲେମ୍ ନାହିଁ, ଯେତିକି ହେଲା ବହୁତ ହେଲା ନା କ'ଣ କହୁଛ ରାଜ ଭାଇ?
ହଁ।
ତ ଜଲ୍ଦି ଜଲ୍ଦି ଜଲ୍ଦି, ଓ ଭାଇ, ଜଲ୍ଦି ଜଲ୍ଦି ଧୁଅ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଫାଇନାଲି ଆଜି ଆମେ ପଳେଇ ଆସିଛୁ ଆମ ପାଖର ଡ୍ୟାମ୍କୁ ନା କ'ଣ କହୁଛ ରାଜ?
ହଁ।
ତ ଦେଖିପାରୁଥିବ କିଛି ଡ୍ୟାମ୍ଟା ଏପରି ଅଛି ବର୍ତ୍ତମାନ, ଆଉ ଭାଇ ପୁରା ସୁନସାନ। ତ ଆମେ ଏଇ ଜାଗାରେ ବନେଇବୁ, ଯେଉଁକି ଆମର ୱାଟର ସ୍ଲାଇଡ଼ଟା ଆଜି ଏଇ ଜାଗାରେ ବନା ହେବ। ତ ପାର୍ଟ ୱାନ୍ରେ ଆମେ ଦେଖେଇଥିଲୁ କିଛି ଏପରି ଥିଲା, ହେଲେ ବର୍ତ୍ତମାନ ଆଜି ଟିକେ ୟୁନିକ୍ ବନେଇବା ଆଉ ଟିକେ ଲମ୍ବା କରିବା। କ'ଣ ପାଇଁ ନା ସେଠି ଆମର ଜାଗାଟା ବି ଛୋଟିଆ ଥିଲା, ସେଥିପାଇଁ ଆମେ ଛୋଟିଆ ବନେଇଥିଲୁ। ହେଲେ ଆଜି ଟିକେ ଲମ୍ବା କରିବା ନା କ'ଣ କହୁଛ?
ହଁ।
ବନେଇବା ତ?
ଲମ୍ବା।
ତ ଚାଲ ବନେଇବା ଆଉ ଦେଖିବା କିପରି ହେଉଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିଦିଅନ୍ତୁ ଆଉ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଉ ଦେଖିବା କିପରି ବନାଉ।
ଚାଲ।
ତ ଗାଇସ୍, ଫାଇନାଲି ସବୁ କିଛି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ତିରପାଲ ଫିରପାଲ ଯେଉଁ ଆମର କୁଦାଳି ଫୁଦାଳି ସବୁ ଆଣିକି ପଳେଇ ଆସିଛୁ। ଆଉ ବାକି ଦେଖିପାରୁଥିବ ଏଇ ଲୋକେସନଟା ପୁରା ବଢ଼ିଆ ଅଛି ନା କ'ଣ କହୁଛ ରାଜ?
ହଁ।
ତ ଏଇ ଜାଗାରେ ଆମେ ବର୍ତ୍ତମାନ ଆଜି ବନେଇବୁ। ଏଇ ସାଇଡ଼ରୁ ଆମର ଏଇପଟେ ଦେଇକି ଏ ଉପରକୁ ହେବ ନା?
କୁଡ଼ାକୁଡ଼ି କରିଦେବା ହେଲେ।
ହଁ, କୁଡ଼ା କୁଡ଼ି, ହଁ, ସେଇଟା ଟିକେ ଛାଞ୍ଚିବାକୁ ପଡ଼ିବ। ଏସବୁ ଯେଉଁ ଅଛି ଘାସ ଗୁଡ଼ା ସବୁ ଛାଞ୍ଚିବାକୁ ପଡ଼ିବ। ଆଉ ବାକି ତିରପାଲଟା ଲଗେଇଦେବା ତଳେ। ଆଉ ବେଶୀ ବଜେଟ୍ ନାହିଁ, ମାନେ କମ୍ ବଜେଟ୍ରେ ଏଇଟା ଆମର ୱାଟର ସ୍ଲାଇଡ଼ଟା ବନେଇବା ଆଉ ନା କ'ଣ କହୁଛ?
ହଁ।
ଚାଲ ବନେଇଦେବା, ଆଉ ବେଶୀ କିଛି ଡେରି କରିବା ନାହିଁ। ଆଉ ବର୍ଷା ପାଗ ତ କରବ ବୋଧେ ଆଜି ହେଲା। ତ ଚାଲ ବନେଇଦେବା, ଚାଲ।
ଚାଲ।
ତ ଗାଇଜ୍, ଫାଇନାଲି ହେଇଯିବ 40-45 ମିନିଟ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବ କିଛି ଏପରି କରିଦେଇଛୁ ନା ରାଜ ଭାଇ?
ହଁ।
ବଢ଼ିଆ ବନେଇଦେଲୁ ନାଇଁ?
ହଁ।
ତ କିଛି ଏପରି ହେଇଯାଇଛି ଦେଖିପାରୁଥିବ। ଆଉ ଏଇଟା ଟିକେ ଦୁମାଟାକୁ ହଟେଇବାକୁ ପଡ଼ିବ। ଆଉ ବାକି ଦେଖିପାରୁଥିବ କିଛି ଏପରି ଅଛି, ସେ ପର୍ଯ୍ୟନ୍ତ କରିଦେଲୁ ଏ ମୁଣ୍ଡିରୁ ହେଲା। ତ ଏଇ ମିଡ଼ିଲରେ ଯେଉଁ ତିରପାଲଟାକୁ କାଟିକି ପୁରା ବିଛେଇବା ଏଇ ମିଡ଼ିଲରେ ପୁରା ଆଉ ହେଲା। ତ ବିଛେଇବା।
ହଁ।
ତ ଚାଲ ବିଛେଇଦେବା ସେ ତିରପାଲଟାକୁ। ଫାଷ୍ଟ ତ କାଟିଦେବା।
ଠିକ୍ ଅଛି, କାଟିଦେବା।
ହେଲା, ଫାଷ୍ଟ ତ କାଟିଦେବା, ତାପରେ ଯାହା ହେବ ଆଉ। ତ କାଟିଦେବା ଚାଲ।
ଚାଲ।
ତ ବର୍ତ୍ତମାନ ତିରପାଲଟାକୁ କାଟିଦେଉ, ତାପରେ ବିଛେଇଦେବା ଚାଲ। ତ ଗାଇଜ୍, ଫାଇନାଲି କଟା ସରିଗଲା, ଯାକି ଦେଖିପାରୁଥିବ ଏଇଟା। ଆଉ ବାସ୍ ଦୁଇଟା ହେଇସାରିଛି। ତ ବର୍ତ୍ତମାନ ଏଇଠି ବିଛେଇଦେବା ଚାଲ। ତ ଚାଲ ବିଛେଇଦେବା ଆଉ ଫାଇନାଲି କମ୍ପ୍ଲିଟ୍ କରିବା ଆମର ୱାଟର ସ୍ଲାଇଡ୍। ଚାଲ।
ଆଉ କ'ଣ ହେଲା ଭାଇ, ତିରପାଲଟା ଲଗେଇବ ନା ନାଇଁ?
ତିରପାଲଟା?
ହଁ।
ତିରପାଲଟା ତ କଟା ହେଇସାରିଛି ଦେଖିପାରୁଥିବ। ହେଲେ ଆଉ ବେଶୀ ବେଶୀ ନାହିଁ, ଏଇଟା ଟିକେ କାମ ଅଛି। ଏଇଟା ଏତିକି ତ କାଟିଦେବା ହେଲା ପୁରା ତଳକୁ।
ଠିକ୍ ଅଛି।
ତାପରେ ଲଗେଇଦେବା।
ହଁ।
ଚାଲ।
ଫାଇନାଲି ଗୋଟେ ପ୍ରୋବ୍ଲେମ୍ ହେଇସାରିଛି, ଯାହାକି ଦେଖିପାରୁଥିବ ସେପଟୁ ପୁରା ଜୋରସୋରରେ ବର୍ଷା ଭାଇ, ପୁରା ସେପଟୁ ପୁରା ଜୋରସୋରରେ ବର୍ଷା ଆସୁଛି। ଆଉ ବାକି ଫାଇନାଲି ଆମର କମ୍ପ୍ଲିଟ୍ ହେଇସାରିଛି ୱାଟର ସ୍ଲାଇଡ୍, ଯାହାକି ଦେଖିପାରୁଥିବ କିଛି ଏପରି ଅଛି। ବର୍ତ୍ତମାନ ଏଇ ମୁଣ୍ଡରୁ ଆମର ଅଛି ପୁରା ଏ ପର୍ଯ୍ୟନ୍ତ ଅଛି, ଯାହାକି ଦେଖିପାରୁଥିବ। ତ ରାଜ ଭାଇ, ରେଡ଼ି ନା? ତ ବର୍ତ୍ତମାନ ସ୍ଲାଇଡ୍ କରିବା ପାଇଁ ଆମେ ଦୁଇ ଜଣ ଯାକ ରେଡ଼ି। ହେଲେ ପୁରା ସୁନସାନ ଜାଗାଟା ଭାଇ ନା, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ସେପଟେ ଲାଇଟିଂ ବି ହେଲାଣି ରାଜ ଭାଇ।
ହଁ।
ଲାଇଟିଂ ବି ହେଲା ଯେ ଜଲ୍ଦି କରବା। ହଉ, ଚାଲ ତ ଜଲ୍ଦି କରବା। ତ ବର୍ତ୍ତମାନ ସବୁ କିଛି ତ ରେଡ଼ି ହେଇସାରିଛି, ତ ବର୍ତ୍ତମାନ ସ୍ଲାଇଡ୍ କରିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ ଭାଇ, ଗୋଟେ ଲାଇକ୍ ଦେଇଦିଅ ନା, କ'ଣ କହୁଛ ରାଜ ଭାଇ? ତ ଗୋଟେ କାମ କର, ଶୁଣ, ଏଇ ବୋତଲଟାକୁ ଜଲ୍ଦି କାଟ। ଆଉ ସାମ୍ପୁ ପାଣି ଆମର ଯେତେ ବି ସବୁ ଅଛି ସବୁ ସେଠି ନାହିଁ ଭାଇ, ଆଉ ଟିକେ ଏଇ ଏତିକିରେ କାଟ, ଏଇ ଏତିକିରେ, ବାସ୍ ସେଇ ସେତିକିରେ କାଟ, ବଢ଼ିଆ। ତ ସ୍ଲାଇଡ୍ଟା ଆମର କିଛି ଏପରି ଅଛି, ହେଲେ ବହୁତ ଉପରୁ ଅଛି ଭାଇ, ଦେଖିପାରୁଥିବ ପୁରା ଏ ମୁଣ୍ଡରୁ ସେ ମୁଣ୍ଡି ପର୍ଯ୍ୟନ୍ତ ଅଛି। ତ ପୁରା ଏଇ ମୁଣ୍ଡରୁ ସ୍ଲାଇଡ୍ କରିବୁ ଆମେ ପୁରା ସେ ମୁଣ୍ଡି ତକ। ତ ଚାଲ ଜଲ୍ଦି ସ୍ଲାଇଡ୍ କରିବା। ଓ ଭାଇ, ସାଉଣ୍ଡଟା ଶୁଣୁଛ ନା ସେପଟେ କେମିତି ଆବାଜ ହେଉଛି? ଓ ଭାଇ, ଚାଲ ଚାଲ ଜଲ୍ଦି ରାଜ ଭାଇ, ଚାଲ ଜଲ୍ଦି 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 କର। ଜଲ୍ଦିରେ ପଳେଇ ବି ଆସିଛୁ। ଆଉ କ'ଣ ପାଇଁ ନା ବର୍ଷା ପାଗ, ସେକେଣ୍ଡ ହାଫ୍ରେ ତ ବର୍ଷା ହୁଏ। ଆଉ ଗାଇଜ୍, ବର୍ତ୍ତମାନ ସରଫରେ ଆଗେ ଟ୍ରାଏ କରିବା ହେଲା। ଗାର୍ଡ଼ରେ କରିଛୁ ଭାଇ, ଦେଖିପାରୁଥିବ ପୁରା ସରଫ ପାଣିଟା ଆମର। ଆସ ଆସ ଭାଇ, ରେଡ଼ି?
ହଁ।
ତ ଚାଲ। ତ ଗାଇଜ୍, ବର୍ତ୍ତମାନ ବହୁତ ଡେରି ତ ହେଇଗଲା, ଆଉ ସିଆଡ଼େ ଲାଇଟିଂ ବି ହେଲାଣି। ଜଲ୍ଦି ଆମେ ସ୍ଲାଇଡ଼ଟା କାମ ଦେଉଛି କି ନାହିଁ ଟେଷ୍ଟ କରିଦେଉ, ତାପରେ କମ୍ପ୍ଲିଟ୍ ହେଇଯିବ ଚ୍ୟାଲେଞ୍ଜ, ଯେଉଁକି ଆମର ସ୍ଲାଇଡ୍ ମେକିଂ ହେଲା। ଚାଲ। ସ୍ଲାଇଡ୍ ତ ହେଉଛି, ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ପାଇଁ ନା ଟିକେ ଡାଉନ୍ ଆଉ ଟିକେ କରିବା କଥା ଆମକୁ ଆଉ ନା।
ହଁ।
ତ ଗୋଟେ କାମ କରବା, ଚପଲଟା କରିଦେବୁ। ତ ଗାଇସ୍, ଫାଇନାଲି କିଛି ଏପରି ତ ହେଲା ଆମର ଶ୍ୟାମ୍ପୁରେ, ଶ୍ୟାମ୍ପୁ ସରି ସରଫରେ ନା ଭାଇ?
ହଁ, ସରଫରେ।
ସରଫରେ କିଛି ଏପରି ହେଲା, ଆମେ ଦେଖେଇଲୁ। ତ ବର୍ତ୍ତମାନ ସ୍ଲାଇଡ୍ଟାକୁ ଟିକେ ଧୋଇଦେବା, ଯେଉଁକି ମାଟି ଗୁଡ଼ା ପଶିଗଲା ତ ଛିଡ଼ିଯିବ ନହେଲେ। ଆଉ ଯେଉଁ ଘଷି ନା ପିଠିକା ପୁରା ଛାଡ଼ିଗଲାନି ଭାଇ। ତ ଏଟାକୁ ଟିକେ ଧୋଇଦେବା ଆରାମସେ, ସେ ମୁଣ୍ଡରୁ ପୁରା ଏ ମୁଣ୍ଡି ପର୍ଯ୍ୟନ୍ତ ଧୋଇଦେବା। ଆଉ ଯେତେ ବି ସବୁ ମାଟି ଗୁଡ଼ା ଅଛି ସବୁ କ୍ଲିନ୍ କରିକି ତାପରେ କରିବା ଆମର ଶ୍ୟାମ୍ପୁ। ତ ଶ୍ୟାମ୍ପୁରେ ଟ୍ରାଏ କରିବା, ଦେଖିବା କେତେ ସ୍ପିଡ଼ରେ ମାନେ ଏ ଜାଗାରେ ଆମର ଏଇ ସ୍ଲାଇଡ଼୍ରେ କେତେ ସ୍ପିଡ଼ରେ ଆମର ସ୍ଲାଇଡ଼୍ ହେଉଛି ହେଲା। ଆଉ ବାକି ଦେଖିପାରୁଥିବ କିଛି ଏପରି ହେଇଯାଇଛି ଭାଇ, ଦେଖିଦେବ ତ ଛିଡ଼ିଗଲାଣି। ଦେଖ ଦାଗକା ଦେଖିପାରୁଥିବ, ଏଗୁଡ଼ା ଯେଉଁ ଏ ଦାଗ ଗୁଡ଼ା ଦେଖିପାରୁଥିବ। ବର୍ତ୍ତମାନ ଏଇଟା କିଛି ଏପରି ତ ହେଇଗଲା। ତ ସ୍ଲାଇଡ଼୍ ତ ପୁରା ମଜା ହେଉଛି, ହେଲେ ବର୍ତ୍ତମାନ ଶ୍ୟାମ୍ପୁରେ ଟ୍ରାଏ କରିବା ହେଲା। ଚାଲ। ସ୍ଲାଇଡ୍ ତ ହେବ, ହେଲେ ଦୌଡ଼ିକି ହେବ ହେଲା। ତ ଟ୍ରାଏ କରିବା ଭିତରେ ସବୁ।
ଚାଲ।
ତ ଗାଇସ୍, ଫାଇନାଲି ସ୍ଲାଇଡ୍ଟା କିଛି ଏପରି ତ ହେଲା। ହେଲେ କ'ଣ କରିବା ଭାଇ, ଆଉ ଟିକେ ତେଜ କରିବା ପାଇଁ ଆମେ ଗୋଟେ କାମ କରିବା, ପ୍ୟାଣ୍ଟରେ ଲଗେଇଦେବା ସାମ୍ପୁ।
ହେବ, ହେଭି ହେବ।
ହେଭି ହେବ ନା?
ତ ବର୍ତ୍ତମାନ ଆମେ ପ୍ୟାଣ୍ଟରେ ଲଗେଇବୁ ସାମ୍ପୁ। ଆଉ ଚାଲ, ହେଲେ ସ୍ଲାଇଡ୍ଟା ଆଉ ଟିକେ ହେଭି ହେବ ବୋଧେ ନା?
ହଁ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ତ ଗାଇସ୍, ଫାଇନାଲି ବହୁତ ଜୋରେ ବର୍ଷା ପଳେଇ ଆସୁଛି ଭାଇ ସେପଟୁ। ତ କିଛି ପ୍ରୋବ୍ଲେମ୍ ନାହିଁ, ଯେତିକି ହେଲା ବହୁତ ହେଲା ନା କ'ଣ କହୁଛ ରାଜ ଭାଇ?
ହଁ।
ତ ଜଲ୍ଦି ଜଲ୍ଦି ଜଲ୍ଦି, ଓ ଭାଇ, ଜଲ୍ଦି ଜଲ୍ଦି ଧୁଅ ଜଲ୍ଦି। ସେଠି ସେପଟେ ଆମର ଯେଉଁ କ୍ୟାମେରା ଫ୍ୟାମେରା ସାମାନ ଗୁଡ଼ା ଅଛି ଆଉ ବାକି ସବୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ଅଛି, ସେଟାକୁ ଡମ୍ପେଇବାକୁ ପଡ଼ିବ। ତ ଗାଇସ୍, ଯେତିକି ହେଲା ବହୁତ ହେଲା। ଚେଷ୍ଟା ତ କରିଥିଲୁ ଟିକେ ହେଭି ବନେଇବା ପାଇଁ, ହେଲେ ଆମର ଯେଉଁ ଟିମ୍ର ପିଲା ଗୁଡ଼ା ଅଛନ୍ତି ସେମାନେ ନା ଟିକେ କାମଖିଆଲି ବାଲା ଲୋକ ନା, ସେମାନେ କାମଚୋର ଗୁଡ଼ା ଯେତେ ବି। ଜଲ୍ଦି ଭାଇ, ବର୍ଷା ଆସିଲା, ସେଟାକୁ ଉଠେଇକି ଆଗେ ଦେ ନା, ସେଇ କ୍ୟାମେରା ଗୁଡ଼ା ଡଙ୍କା ଆଗେ ଦେ, କ୍ୟାମେରା ସେ ବ୍ୟାଗ୍ ଗୁଡ଼ା ଡଙ୍କା ଆଗେ ଦେ। ବର୍ତ୍ତମାନ ଦେଖିପାରୁଥିବ ପକେଇଲା, ସେପଟେ ବି ଅନ୍ଧାର କଲା, ସେପଟେ ଜୋରସୋର ବର୍ଷା। ଆଉ କ'ଣ କରିବା କୁହ? ଚେଷ୍ଟା ତ କରିଥିଲୁ ଭିଡ଼ିଓଟା ଟିକେ ହେଭି ବନେଇବା ପାଇଁ, ହେଲେ କିଛି ଏପରି ହେଲା। ହେଲେ କମେଣ୍ଟରେ ଜଣାଇବ ଯେତିକି କରୁଛୁ କିପରି ଲାଗିଲା ତୁମକୁ। ଆଉ ବାକି ଦେଖିପାରୁଥିବ କିଛି ଏପରି ଆମେ ବନେଇଥିଲୁ, ଯେଉଁକି ୱାଟର ସ୍ଲାଇଡ଼ଟା ଆମର ଟିକେ ଲମ୍ବା ବନେଇଥିଲୁ ଫାଷ୍ଟୁ, ମାନେ ସେ ୱାଟର ସ୍ଲାଇଡ଼ ଯେଉଁଟା ଆମେ ଫାଷ୍ଟ ବନେଇଥିଲୁ ସେ ସ୍ଲାଇଡ଼ରୁ ଟିକେ ଏଇଟା ଆଉ ଟିକେ ବେଷ୍ଟ ଥିଲା ନା?
ହଁ।
ହଁ, ଏଇଟା ଟିକେ ବେଶୀ ସ୍ଲାଇଡ଼ ବି କରୁଥିଲା। ଆଉ ହୋ ଭାଇ, ଆଉ ପିଠି ଗୁଡ଼ା ଜାଣୁଛି। ତ ଗାଇସ୍, ଫାଇନାଲି କିଛି ଏପରି ହେଇଥିଲା ଆମର ୱାଟର ସ୍ଲାଇଡ୍ ପାର୍ଟ 2। ତ ବନେଇ ତ ହେବି ଥିଲୁ, ବାକି କିଛି ଏପରି ହେଲା, ଯେତିକି ହେଲା ବହୁତ ହେଲା। ଆଉ ବାକି ଅଲଗା ପିଲାମାନେ ବି ଆସିଲେ ନାହିଁ ନା, ଆମ ଟିମ୍ ପିଲାମାନେ, ସେମାନେ ଆସିଲେ ଆଉ ଟିକେ ହେଭି ହୁଅନ୍ତା ନା ରାଜ?
ହଁ।
ଆଉ ବାକି ଦେଖିପାରୁଥିବ କିଛି ଏପରି ହେଇଛି। ଆଉ ସେ ପଛଆଡ଼େ ବି ଦେଖେଇଦିଅ। ମଜା ତ ଲାଗିଲା, ହେଲେ ବର୍ଷା ଦେଲା ଟିକେ ମଜା ଲାଗୁଛି ନାଇଁ?
ହଁ।
ପୁରା ମଜା। ଆଉ ତ ଏଇଟା ଥିଲା ପାର୍ଟ 2। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇଦିଅ ଭାଇ ନିହାତି। ଆଉ ଷ୍ଟଡିଟା ବି ବସିଗଲାନି ମୋର। ତ ପାର୍ଟ 3 ବନେଇବା।
ବନେଇବା।
ପାର୍ଟ 3 ଭାଇ, ପାର୍ଟ 3ରେ ଆମ ଟିମ୍ ପିଲାମାନେ ସମସ୍ତେ ଆସିବୁ ଆଉ ପାର୍ଟ 3ରେ ବନେଇବା। ବାକି ଛାଡ଼ିଗଲା, ପିଠିଟା ଛାଡ଼ିଗଲା।
ହୁଁ, ଛାଡ଼ି ତ ଯାଇଛି।
ଟିକେ ଛାଡ଼ି ବି ଗଲା, ଆଉ କିଛି ନାହିଁ, ଆଉ ଛିଡ଼ିଗଲା। ବାକି ଦେଖିପାରୁଥିବ ଏଟା ଆମର ଛିଡ଼ି ବି ଯାଇଛି, ସେପଟେ ବି ଛିଡ଼ି ଯାଇଛି, ସବୁଆଡ଼େ ଛିଡ଼ି ଯାଇଛି। ଆଉ ବାକି ତିରପାଲଟା ତ ଆମେ ଢପେଇ ଦେଇଛୁ। ହେଲେ ଏଇଠି ରଖୁଛୁ, ଗୋଟେ ନେକ୍ସଟ ଚ୍ୟାଲେଞ୍ଜରେ କିମ୍ବା ନେକ୍ସଟ ଆଉ ଗୋଟେ ଆଡ଼ଭେଞ୍ଚରରେ ଦେଖା ହବା ନା କ'ଣ କହୁଛ?
ହଁ।
ଦେଖା ହବା ତ?
ଦେଖା ହବା।
ମୁଁ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅ। ବାକି 2K subscribe ଜଲ୍ଦି କମ୍ପ୍ଲିଟ୍ କଲେ ଆମକୁ ବି ଟିକେ ମୋଟିଭେସନ୍ ମିଳିବ, ଯେଉଁକି ଆଗକୁ ଆଉ ହେଭି ହେଭି ଚ୍ୟାଲେଞ୍ଜ କରିବୁ। ତ ଏଇଠି ରଖୁଛୁ, ପାର୍ଟ 3ରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ ବାଏ।